ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଉ ସମସ୍ତଙ୍କୁ ଅଁଳା ନବମୀ ଓ ରାଧାପାଦ ଦର୍ଶନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଜୀବନ ସୁଖମୟ ଓ ଆନନ୍ଦମୟ ହେଉ। ଯେହେତୁ ଆଜି ଅଁଳା ନବମୀ, ମୁଁ ଏଠି ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସାରିଦେଇ ଲାଗି ପଡ଼ିଲି ମୋର ପୂଜା ପାଠ କାମରେ। ପ୍ରଥମେ ଘରେ ଠାକୁରଙ୍କୁ ପୂଜା କଲି, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କଲି, ତାପରେ ବାହାରି ପଡ଼ିଲି ଏଠି ମନ୍ଦିର ଯିବା ପାଇଁ। ଆକ୍ଚୁଆଲି ସାଙ୍ଗମାନେ, କାର୍ତ୍ତିକ ମାସ ଆରମ୍ଭ ହେବାଠୁ ନା ମୁଁ ଗୋଟେ ବି ଦିନ ମନ୍ଦିର ଯାଇନି। କିଛି ଅସୁବିଧା ଲାଗି ରହୁଥିଲା, ତ ମନ୍ଦିର ଟିକେ ବି ଆସିପାରୁନଥିଲି। ତ ଆଜି ଯେହେତୁ ଅଁଳା ନବମୀ, ଭଲ ଦିନଟିଏ ପଡ଼ିଛି, ତ ବାବାଙ୍କୁ ଦର୍ଶନ କରିବା ପାଇଁ ମୁଁ ବାହାରି ପଡ଼ିଲି। ପହଞ୍ଚି ଯାଇଥିଲି ଆସି ଆମ ରେଢ଼ାଖୋଲର ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିରରେ। ବାବାଙ୍କୁ ଅତି ଆନନ୍ଦର ସହିତ ଦର୍ଶନ କଲି। ମନ୍ଦିର ବି ଖାଲି ଥିଲା। ଦର୍ଶନ କରିସାରିବା ପରେ ମା ବିନ୍ଦୁବାସିନୀଙ୍କୁ ଦର୍ଶନ କଲି। ତାପରେ ବିନ୍ଦୁବାସିନୀଙ୍କୁ ଦର୍ଶନ କରିସାରିବା ପରେ ବଜରଙ୍ଗବାଲିଙ୍କୁ ଦର୍ଶନ କଲି। ସବୁ ଭଗବାନଙ୍କୁ ବୁଲି ବୁଲି ମୁଁ ଦର୍ଶନ କରିସାରିବା ପରେ ମନଟାକୁ ତ ପୁରା ଶାନ୍ତି ଲାଗିଲା। ଆଉ ମନରେ ଯେତେ ସବୁ ଦୁଃଖ କଷ୍ଟ ଥିଲା ନା, ସବୁ ଦୂର ହେଇଗଲା ଭଳି ଲାଗିଲା। ମନଟା ବି ହାଲକା ଲାଗିଲା। ତାପରେ ଏଠି ପିଇ ମାମା କିଛି ସମୟ ଫଟୋ ଉଠେଇଲା, ମଜାମସ୍ତି କଲା। ଏଇଟା ହେଉଛି ଆମ କାଶୀ ବିଶ୍ୱନାଥ ବାବାଙ୍କ ମନ୍ଦିରର ଟୋଟାଲ୍ ଭ୍ୟୁ। କେତେ ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ମନଟାକୁ ପୁରା ବହୁତ ଶାନ୍ତି ମିଳିଲା ଦର୍ଶନ କରି। ତାପରେ ମୁଁ ଦର୍ଶନ କରିସାରି ଘରକୁ ଫେରିଲି। ଘରକୁ ଫେରିବା ପରେ ଯେହେତୁ ଆଜି ଅଁଳା ନବମୀ, ଘରେ ସମସ୍ତେ ଅରୁଆ ଖାଇବେ, ତ ଲାଗି ପଡ଼ିଲି ରୋଷେଇ କାମରେ। ସମସ୍ତଙ୍କ ପାଇଁ ଅରୁଆ ଭାତ ସହିତ ଡାଲମା, ଶାଗ ଭଜା ଆଉ ପୋଟଳ ଆଳୁ ଭଜା ଟିକେ କଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।